ସୋମୁ କେତେ ସୁନ୍ଦର କରିଛନ୍ତି ମୋଦି, ଦେଖନ୍ତୁ, ପୁରା ପରଫେକ୍ଟ ମୋଦି ବନେଇଛନ୍ତି। ଆଉ ଜଗନ୍ନାଥ ବି କରିଛନ୍ତି। ଜଗନ୍ନାଥ ଟିକେ ଏପଟ ସେପଟ ହେଇଯାଇଛନ୍ତି ମୋତେ ଲାଗୁଛି, ଆଖି ଲାଇନଟା ନହେଲେ ଭଲ ହେଇଛି। କିନ୍ତୁ ମୋତେ ଲାଗୁଛି ମୋଦିଟା ପୁରା ପରଫେକ୍ଟ କରିଛ, ଆମ ନରେନ୍ଦ୍ର ମୋଦି।
ହଁ, ତମ ଖାତାରେ ଅଛି।
ଦେଖ କ'ଣ ସବୁ କରିଛ। ଏଇଟା ରଖ, ବଢ଼ିଆ ହେଇଛି କିନ୍ତୁ। ଆଉ ସୋମୁଙ୍କର ତ ଆର୍ଟ ବଢ଼ିଆ ହେଉଛି। ଆଉ ଦେଖ। ଆରେ ହଁ, ଏଇ ଜଗନ୍ନାଥ କରିଛ, ବଢ଼ିଆ ହେଇଛି। ଆରେ ବା, କେତେ ସୁନ୍ଦର ଆର୍ଟ ତମର ହେଉଛି। ଆରେ ସ୍କୁଲ କପି ସ୍କୁଲର?
ନା ନା, ଘର।
ଓ, ଘରେ କରୁଛ? ୱାଓ। ସୋମୁ।
ରଥଯାତ୍ରାରେ ଗୋଟେ ଇଏ କରିଥିଲି।
ଦେଖ ଦେଖ, ରଥଯାତ୍ରାଟା ଦେଖେଇଲ।
ରଥଯାତ୍ରା।
ଦେଖ, ବଢ଼ିଆ ଆର୍ଟ କରୁଛନ୍ତି।
ରଥଯାତ୍ରାଟା ବୋଧେ ଉଠି ଯାଇଛି ଆଉ।
ହେଲା। ଏଇଠି ଦେଖେ, ଶ୍ରୀକୃଷ୍ଣ।
ଦେଖିକି କରୁଛୁ।
ଦେଖିକି କରୁଛ? ହଉ ପଛେ, ଦେଖିକି କରିକିରି ତ ଭଲ କରିଛନ୍ତି। ଆଉ ଆମକୁ ତ ଗୋଟେ ଲାଇନ୍ ଦେଇପାରିବନି। ବଢ଼ିଆ ହେଇଛି। ତାଙ୍କର ତ ଆର୍ଟ ଲାଇନ୍।
ରଥଯାତ୍ରା ଉଠି ଯାଇଛି।
ବଢ଼ିଆ ହେଇଛି, ଦେଖିଲ କେତେ ସୁନ୍ଦର ସେ କରିଛନ୍ତି। ରେଡ଼ି। ଆଉ ସବୁ ତ ଭଲ ପାଠ ପଢ଼ୁଛନ୍ତି। ହିରୋଟା ଆଉ ହିରୋଟା, ହଁ, ମାଇକ୍ରୋସଫ୍ଟ ରଖିଦେ। ଏଇନା କ'ଣ ଟ୍ୟୁସନ୍ ଯିବ? Hi friends, Jay Jagannath. Welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହିଁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି 8ଟା। ଆଉ ଆଜି ଆମେ ଯାଉଛୁ ହେରି, କାରଣ ୟାଙ୍କର ତ ଅଫିସ କାମ ରହିଛି। କାରଣ ଇଏ 2 ଡେଜ୍ ପାଇଁ କେବଳ ଛୁଟି ଆଣିଥିଲେ। ତ ଅଲରେଡ଼ି ହେଇଗଲାଣି, 2 ଡେଜ୍ ହେଇଗଲା। ଆମେ ଏବେ ବାହାରି ଆସି ମାନେ ବାହାରିଛୁ। ଆଉ ଗୁଗୁଲ ବାବୁଙ୍କୁ ଦେଖନ୍ତୁ, ସିଏ ତାଙ୍କର ଶୋଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ନିଦ ଭାଙ୍ଗିନି। ଦେଖନ୍ତୁ କେମିତି ଶୋଇଛନ୍ତି। ଆରେ ବାବା, ଉଠ, ଜଲ୍ଦି ଯିବା। ତ ଆମେ କାରଣ ଜଲ୍ଦି ଗଲେ ଇଏ 12ଟାରେ ଅଫିସ୍ ଯିବେ, ଆମକୁ ଘରେ ଛାଡ଼ିବେ, ଛାଡ଼ିଲା ପରେ ଅଫିସ୍ ଯିବେ। ମୁଁ ବି ମଧ୍ୟ ଫ୍ରେଶ୍ ହେଇକି ଫ୍ରେଣ୍ଡସ୍ ପିନ୍ଧା ପିନ୍ଧି ବି ମଧ୍ୟ ସାରି ଦେଇଛି। କାମ ମୋର ସବୁ ତୁଟିଗଲାଣି। ଆଉ ଖାଲି ଗୁଗୁଲି ବାବୁ ଖାଲି ବାହାରିବେ ତ ଖାଲି ତାର ଡ୍ରେସ୍ ଏକ୍ସଚେଞ୍ଜ କରାହେବ, ଖାଲି ମାନେ ଚେଞ୍ଜ କରିଦେଇକିରି ସିଏ ଆମେ ବାହାରି ଯିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ମୁଁ ଆଉ ଭିଡ଼ିଓ ସକାଳୁ କିଛି ସୁଟ୍ କରିନଥିଲି। ଆଉ ସୋମୁ ବି ଗଲେଣି ହେରି ସ୍କୁଲ, ସରି, ଟ୍ୟୁସନ୍କୁ। ଆଉ ତାଙ୍କୁ ମାନେ ସିଏ ମାନେ ଏତେ ମୋତେ ଭଲ ପାଆନ୍ତି, ମୁଁ ଆଉ ତାଙ୍କୁ କିଛି ଇଏ କରିପାରୁନି, କାରଣ ସିଏ ପଳେଇବେ, ଆସିବେ 9ଟାରେ। ଦେଖାଯାଉ, ଯଦି ଆମେ 9ଟା ଭିତରେ ତ ରହିବୁ ତ ଦେଖାହେବା, ନହେଲେ ଆମେ ହିଁ ଯିବୁ ହେରି। ଆମର ଆଗକୁ ଟିକେ ନେମାଳ ଯିବାର ଅଛି, ସେଇଠି ଟିକେ ମୋ ଠାକୁରଙ୍କୁ ଦର୍ଶନ କରିଦେଇକି ପୁଣି ଆମେ ଘରକୁ ବ୍ୟାକ୍ କରିବୁ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଗୁଗୁଲି ବାବୁ ଉଠ ବାବା, ହେଇ ଉଠ ବାବୁନି, ବାପା ବାହାରିଲେଣି, ଆସ। ଗୁଗୁଲି, ଏ ଗୁଗୁଲି, ଯିବାକୁ ଇଚ୍ଛା ହଉନି ତାର।
ଚାଲ ଚାଲ ଚାଲ।
ଚାଲ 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 ଚାଲ।
ସୁଖ ରହିଯା, ଆସିବୁ ପରେ।
ଏଇଠି ଆଡ଼ମିସନ୍ କରିଦେବା କି? ଆଡ଼ମିସନ୍ କରିଦେବା ନା?
ଏଇଠି ସ୍କୁଲ ଆମର, ଆମେ ବାପା ଯୋଉ ସ୍କୁଲରେ ପଢୁଥିଲେ, ତୁ ସେଇଠି ପଢିବୁ।
ଆଉ ଆସ ବାବା, ଆସ, ଉଠ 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 ଉଠ।
ନରୁଆ ମଙ୍ଗଳପୁର ହାଇସ୍କୁଲ।
ଆଉ ନରୁଆ ମଙ୍ଗଳପୁର ହାଇସ୍କୁଲ। ଆଚ୍ଛା ରେ ବାପା, ଆସ ଆସ, ଯିବା, ଆସ, ଚାଲ ଚାଲ ଚାଲ। ବାବୁନି, ବ୍ରସ୍ ଫ୍ରସ୍ କରିବ ନା, ଟାଇମ୍ ଲାଗିବ। ଚାଲ ବାପା, ଏଇଠି ଗଲେ ମୁଁ ଯାଉଛି, ଆସ। କାକରା ଖାଇବି, କାକରା। ନା ନାଇଁ ମା, ମିଠା ଖାଇବିନି। ଦିଦି, ହଁ, ମିଠା ଦିଅନି, ଯା। ନାଇଁ ମା, କ୍ଷୀରି ଖାଇବିନି।
ବାବା, ଚାମଚରେ ଖାଇଦେ।
ନାଇଁ ଦିଦି, ଦିଦି ପ୍ଲିଜ୍ ଥାଉ। ନାଇଁ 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 ନାଇଁ।
ନେ, ସିଏ ଦାନ୍ତ ଦେଲାଣି।
ନାଇଁ ନାଇଁ, ସେ ବ୍ରସ୍ କରି ମା, କିଛି ଦିଅନ୍ତୁନି ଆପଣ, ରଖିଲେ। ନାଇଁ ମା, ରଖ।
ମୁଁ ଗୋଟେ କରିଦେ ଖାଲି, ମୁଁ ଗୋଟେ କରିଦିଏ। ମୁଁ କରୁଛି।
ମତେ ଦବନି।
ମାଙ୍କୁ ମୁଣ୍ଡିଆ ମାରିଲୁ? ମୁଣ୍ଡିଆ ମାରେ ମାଙ୍କୁ।
ହଉ ଦିଦି, କେବେ ଆସ। ହଁ, ହଉ, ଦେଖିବା ତମେ ପୁରୀ ଗଲା ଦିନ କେବେ ଆସୁଛ। ଆଉ ପ୍ରିନ୍ସ ବାଣ ଖେଳିକିରି କ'ଣ କରିଛ କହିଲ ହାତକୁ? ହଁ, ମାଙ୍କୁ ବାଏ କର, ମାଇଙ୍କୁ ବାଏ କର।
ହେଲା କେମିତି?
ମାମୁନି, ବାଏ।
ହେଲା କେମିତି?
ହଁ, ହେଲା ହେଲା। ଯା ଶୁଣ, ଦାଦା ହଁ କହୁଛନ୍ତି। ଆଉ ମାମାଙ୍କୁ ପଇସା ଦେଇଥିଲା, ଖାଇବ ହେଲା।
ତୁ କ'ଣ ବରା ଖାଇବୁ ନା କ'ଣ ଖାଇବୁ?
ତାଙ୍କୁ ଟିକେ କ'ଣ କିଣିକି ଦେଇଦଉନ। ଯା ଖାଇବ, ଯା ଖାଇଦବ। ଆଉ ଗଲାବେଳେ ଖାଇଦେଇକି ଯିବ ହେଲା। ବାଏ ସନ୍ମୁ ଭାଇ, ବାଏ। ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ବହୁତ ବଢ଼ିଆ ଜାଗାରେ। ତ ଦେଖନ୍ତୁ, ପ୍ଲେସ୍ଟା କେତେ ସୁନ୍ଦର ହେଇଛି ଆଉ ମୋ ଚାରିପଟ ବ୍ୟାକଗ୍ରାଉଣ୍ଡ ବି ବହୁତ ହି ବଢ଼ିଆ ହେଇଛି। ଆଉ କହିବା ପାଇଁ ଚାହିଁବି ଫ୍ରେଣ୍ଡସ୍, ଏଇଟା ହେଉଛି ହନୁମାନଙ୍କ ମନ୍ଦିର। ଆମ ସାନ ଦେଢ଼ଶୁର କହିଥିଲେ ଯେ ଏଇ ମନ୍ଦିରଙ୍କ ଠାକୁରଙ୍କୁ ଟିକେ ଦର୍ଶନ କରିକି ଯିବା ପାଇଁ। ଯେହେତୁ ସୋମବାର ଅଛି, ସେଥିପାଇଁ ଆମେ ଟିକେ ବି ସବୁ ଠାକୁରଙ୍କୁ ଦର୍ଶନ ଗାଁରେ କରିଦେଇଥିଲୁ। ଆଉ ଏବେ ଆସିକି ହନୁମାନଙ୍କର ଦର୍ଶନ କରିବା।
ଯୋଉ ବାନାର ପଡ଼ିଆ କହିଲା
ଆପଣ ବଡ଼ ଭାଇ ଆସନ୍ତି କି? ପାରା ଭାଇଙ୍କ।
କହୁଛି।
ଚାଲ ଚାଲ, ନଈକି ଚାଲ।
ନଈକି ଚାଲ, ନଈକି କୋଉ ନଈକି ଯିବୁ? ଏତେ ବୁଲି ବୁଲିକି ମନ ଶାନ୍ତି ହେଲାଣି ଯେ ନଈକି।
ମନ୍ଦିର କେବେଠୁ ହେଲାଣି? ଏମିତି ଆଗରୁ।
ଗଛଟା କିନ୍ତୁ ଶୋଇକିରି ହେଇଛି।
ଏବେ ବସିବି ପାରିବ।
ନାଇଁ ନାଇଁ ନାଇଁ, ଠାକୁର ସେଇଠୁ।
ଠାକୁର ସେଠି ପୂଜା ହଉଥିଲେ।
ସେଇଠି ବା ପୂଜା ହଉଥିଲେ।
ଏବେ ହେଲା।
ଓହୋ।
ମନ୍ତ୍ରୀ ଫନ୍ତ୍ରୀ ଆସିଲେ, ଏ ଯୋଉ ଇଏ ଆସନ୍ତି ଆମର।
କିଏ? କେତେ ବଢ଼ିଆ।
ଗୋଟେ ନୂଆ ଟେମ୍ପଲ ବି ହଉଛି।
ହଁ, ଭଲ ମନ୍ଦିରଟେ ତିଆରି ହଉଛି, ବଢ଼ିଆ ଜାଗାଟା।
ରାମ ରହିବେ ଆଉ ରାମ ଲକ୍ଷ୍ମଣ।
ହଁ? ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ ସେପଟେ ରହିଲେ, ଏପଟେ ହନୁମାନ ରହିବେ ଆଉ।
ହନୁମାନ ମନ୍ଦିର।
ଓହୋ।
ହନୁମାନ ଅଛନ୍ତି ମାନେ ରାମ ସୀତା।
ରାମ ସୀତା ରହିବେ ଆଉ।
ମନ୍ତ୍ରୀ ଦେଇଥିବେ ଆଉ।
ବଢ଼ିଆ ପ୍ଲେସଟା ହେଇଛି ଯେ। ହଉ ଚାଲ। ଯାହା ପୁଅ ମାନେ ମଝିଆ ଭାଇ କହିଲେ ବୋଲି ଗୁଗୁ ମନେ ରଖିଛି, ଆସିଲା।
କହୁଥିଲେ।
ହଁ, ମଝିଆ ଭାଇ କହିଲେ ବା, ଆସିଲା ବେଳକୁ କୋଉଠି ହନୁମାନ ମନ୍ଦିର ଟିକେ ଦର୍ଶନ କରିଦେଇକି ଯିବ। ସେ ସେଇ ଜିଦି କରିଛି ବୋଲି ଆଇଲା। ଆଉ ଆମ ଗୁଗୁଲି ବାବୁ ଆମର ବହୁତ ହନୁମାନଙ୍କ ଭକ୍ତ ନା। ତ ଫ୍ରେଣ୍ଡସ୍, ଆମେ ପ୍ରଭୁ ହନୁମାନଙ୍କର ଦର୍ଶନ ସାରି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ନେମାଳ ସ୍ଥାନରେ। ଆଉ ସ୍ପେଶିଆଲି କହିବା ପାଇଁ ଚାହିଁବି, ନେମାଳ ସ୍ଥାନରେ ଅଛନ୍ତି ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କର ଜନ୍ମପୀଠ। ଆପଣମାନେ ବି ସମସ୍ତେ ହିଁ ଜାଣିଛନ୍ତି, ଏଇ ଜାଗାରେ କେବଳ ଆମ ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କ ପାଇଁ ସ୍ଥାନଟି ବହୁତ ହିଁ ଫେମସ୍। ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା, ପ୍ରଭୁଙ୍କର ଦର୍ଶନ କରିବା। ବହୁତ ହିଁ ଇଚ୍ଛା ଥିଲା ଯେ ଆଜି ପ୍ରଭୁଙ୍କର ଦର୍ଶନ କରିକିରି ହିଁ ଆମେ ଘରକୁ ଯିବୁ। ତ ଚାଲନ୍ତୁ ପ୍ରଭୁଙ୍କର ଦର୍ଶନ କରିଦେବା। ବହୁତ ହି ଭଲ ଜାଗାରେ ହିଁ ପ୍ରଭୁଙ୍କର ସୃଷ୍ଟି ଅଛି। ତ ଚାଲନ୍ତୁ ଦେଖିକିରି ଆମେ ଘରକୁ ଫେରିବା। ତ ଫ୍ରେଣ୍ଡସ୍, ଆମେ ମହାକଳ୍ପବଟ ବୃକ୍ଷରେ ମୁଣ୍ଡିଆ ମାରି ସାରି ଏବେ ଆସିଗଲୁ ମହାପ୍ରଭୁ ଅଚ୍ୟୁତାନନ୍ଦ ଠାକୁରଙ୍କୁ ମୁଣ୍ଡିଆ ମାରିବା ପାଇଁ। ତ ଆପଣମାନେ ତ ଜାଣିଛନ୍ତି, ଭିତରକୁ ତ କ୍ୟାମେରା ଯାଇପାରିବନି। ତ ଏଇଠୁ ହିଁ ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ଆଉ ବହୁତ ହିଁ ବଢ଼ିଆ ଲାଗୁଛି, ଗହଳି ବି ନାହିଁ। ତ ଦେଖନ୍ତୁ, ମୁଁ ଜୁମ୍ କରି କରି ଆପଣଙ୍କୁ ଦେଖାଉଛି, ଠାକୁରଙ୍କ ପାଖରେ ହିଁ ନନା ଆସୁଛନ୍ତି। ଆଉ ଗହଳି ନାହିଁ ବୋଲି ଆମେ ବହୁତ ହିଁ ଭଲରେ ଦର୍ଶନ କଲୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏ ଚାରିପଟ ଟିକେ ମୁଁ ଆପଣମାନଙ୍କୁ ଦେଖେଇ ରଖୁଛି, କେତେ ସୁନ୍ଦର ପ୍ଲେସ୍ଟି ହେଇଛି। ଆଉ ଏଇଠି ହିଁ ସମସ୍ତେ ମାନସିକ ବି ରଖି।
ଥାନ୍ତି ମହାକଳ୍ପବଟ ବୃକ୍ଷରେ। ଆଉ ବହୁତ ହିଁ ବିଶ୍ୱାସ ରହିଛି ଯେ ଏଇ ମାନସିକ ହିଁ ସମସ୍ତଙ୍କର ହିଁ ପୂରଣ ହେଇଛି। ତୁଳସୀ। ତ ଫ୍ରେଣ୍ଡସ୍, ଏବେ ଆମେ ସବୁ ଠାକୁରଙ୍କର ଦର୍ଶନ ସରିଗଲା। ତ ଫାଇନାଲି ଏବେ ଆମେ ଘରକୁ ଯିବା। ଏବେ ତ ଆଉ ସେମିତି କିଛି ନାହିଁ, ପୂଜାପୂଜି ସରିଗଲା, ଠାକୁରଙ୍କର ବି ତୁଳସୀ ହେଲେକା ପାଇଦେଲୁ। ଆଉ ବହୁତ ହିଁ ବଢ଼ିଆ ପ୍ଲେସ୍ଟା, ଆପଣମାନେ ତ ଦେଖିଲେ, ବହୁତ ହିଁ ବଢ଼ିଆ ଲାଗୁଛି। କାରଣ ଆପଣମାନେ ଏଇଠି ଜାଣିଛନ୍ତି ଏରିଆଟା ମାନେ ନେମାଳ ଅଚ୍ୟୁତାନନ୍ଦଙ୍କର ହିଁ ଫେମସ୍ ଏଇ ଏରିଆ। ଆଉ ବହୁତ ହିଁ ଭକ୍ତମାନେ ହିଁ ଏଇଠିକି ଆସନ୍ତି, ଯେହେତୁ ଜଗନ୍ନାଥଙ୍କର ହିଁ ଅଛନ୍ତି, ବହୁତ ହିଁ ବଢ଼ିଆ ଲାଗୁଛି। ତ ଏମିତି ଦର୍ଶନ ବି ସରିଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଘରକୁ ଯିବା।
ମନ ସିନା ଚଟୁଟା ମୁଢ ଯିବା। ଆଉ ତମେ ତାକୁ ତା ଦିନ ଦେଖିଲ, ତା ଦିନ।
ପାଦୁକ ପାଇଁ।
ଆରେ ତମରି।